ଷ୍ଟାର୍ଟ କର, ଷ୍ଟାର୍ଟ କରୁନା, ଟିକେ ଷ୍ଟାର୍ଟ କରୁନା। କି ରୋଲ ମୋ ପୁଅର, କି ରୋଲ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି କେତେଟା? 7:15। ମୋ ପୁଅ ଏବେ ସ୍କୁଲ ଯିବ ବୋଲି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ତାକୁ ନିଦ ଛାଡ଼ିନି, ଆଉ ଥରେ ଶୋଇବ ବୋଲି ବାହାରିଛି। ହେଲା, ରୋଲ ସବୁ କ୍ୟାମେରା ଦେଖିକି ହେଲା। ଯାଅ, ସ୍କୁଲରୁ ପଟାପଟ ପଳେଇ ଆସ, ଆମେ ଯିବା କାମରେ।
ବାପା ବାହାରିଲେଣି, ବାପା ରେଡି ହେଇଗଲା ଉଠିକି, ମୁଁ ଆଉ ଡାକିବାକୁ ପଡୁନି।
ଯାଅ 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 ଯାଅ। ତ ସାଙ୍ଗମାନେ, ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ଆଉ ବାକି ମୋ ବାପା ଚାଲିଲା ସ୍କୁଲ, ଆମେ ଯିବା ଟିକେ ମେଡ଼ିକାଲ। ଆପଣ ତ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେଣି। ଯିବା ଟିକେ ନନାଙ୍କର ଚେକଅପ୍ ବାରି ଆଜି ଅଛି। ତ ସେମାନେ ଆମେ ଯେଉଁ ଯାଇଥିଲେ ମଝିରେ, ନନାଙ୍କର ତଣ୍ଟି ଦରଜ ହେଇଥିଲା ଥଣ୍ଡାରୁ, ହେଲା ଭଲ ମନ୍ଦ ଚେକଅପ୍ ସାରିକି ଆସିଥିଲେ। ଡକ୍ଟର କହିଥିଲେ ଆଉ ଟିକେ ଆସି ମଝିରେ ଚେକଅପ୍ କରିଦେବ। ତ ଯିବା ଟିକେ ଚେକ୍ ଚାକ୍ ସାରି ଆଉ ଆସିବା। ଆଉ ଆଜି ଦିନଟା ଲାଗୁଛି ମେଡ଼ିକାଲରେ ଯିବ, କାହିଁକିନା ଜାଣିଥିବେ ମେଡ଼ିକାଲ ଗଲା ମାନେ ଯେତିକି ଟାଇମ୍ ସେଠି ଯିବ, ମାନେ ଭିଡ଼ ଯେତିକି ନ ହେଇଥିବ ତା ଭିତରେ ସେମାନେ ଟିକେଟ୍ କଲାବେଳକୁ ତା ଦି ଡବଲ୍ ଲେଟ୍ କରିଦେଇଥିବେ। ହେଲା, ଇଏ ହେଉଛି କଥା, ଜାଣିଥିବେ ମେଡ଼ିକାଲ କଥା। ଆଉ ତ ଚାଲନ୍ତୁ, ଭିଡ଼ିଓ ତ ଗୋଟେ ଆରମ୍ଭ ହେଲା, ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି ଆଉ। ହେଲା, ଏବେ ଟାଇମ୍ ହେଇଗଲାଣି 7:15। ଆମେ ବାହାରିବାର ଟାର୍ଗେଟ୍ ଥିଲା 7:30, ଲେଟ୍ ହେଇଗଲା। ଆଉ ବାଧାରେ ଶୋଇ ଉଠିଲା ବେଳକୁ ଉଠି ହେଲାନି, କାହିଁକିନା ପ୍ରୋଗ୍ରାମ୍ ଥିଲା ନା ଦେଖିଥିବେ। ଆଉ ପ୍ରୋଗ୍ରାମ୍ ସାରିକି ରାତିରେ ଶୋଇକି ସକାଳୁ ଉଠିଲା ବେଳକୁ ଆଉ କ'ଣ ଅବସ୍ଥା ଅଛି ନା। ଆଉ ତ ଚାଲନ୍ତୁ ବାହାରି ଯିବା। ନନା କାଲି ରାତିରେ ଦେଇଥିଲେ ମୋତେ ତାଙ୍କ ସାର୍ଟଟା ଆଇରନ୍ କରିବାକୁ, ମୋର ମନେ ନାହିଁ, ମୁଁ ଶୋଇ ପଡ଼ିଛି। ହେଲା, ତ ଚାଲ ଏବେ ଟିକେ ଆଇରନ୍ଟା କରିଦେବା, ତାପରେ ବାହାରିବା। ରେ ବାବା, ହେଲା, ପୁଣି ଗାଧେଇନି ଖାଇନି, ନନା ଗାଧେଇ ସାରିଲେ ଗାଧେଇ ଖାଇକି ବାହାରିବା। କ'ଣ ଦଦେଇ, ପୂଜାପୂଜି ଚାଲିଛି?
ହୁଁ। କଣ ଚାଲିବ ଆଉ।
ଏ ବର୍ଷ କୁହୁଡ଼ି ଟିକେ ବେଶୀ ନାହିଁ ନା?
ନା ନା। ହୁଁ।
ମୋତେ ପାଦୁକ ଟିକେ ଦିଅ।
ଓହୋ।
ପ୍ରଭୁଙ୍କର ସଫାସଫି ଚାଲିଛି ସବୁ ମନ୍ଦିର ହେଲେ, ପୂଜାପୂଜି ହବ ବାହାରେ। ଏ ବର୍ଷ କୁହୁଡ଼ି ବେଶୀ ନାହିଁ ସାଙ୍ଗମାନେ। ବର୍ଷା ପ୍ରାୟତଃ ଉଠଉଛି, ହଉନି କିନ୍ତୁ ବର୍ଷା ପ୍ରାୟତଃ ଉଠଉଛି, ଯେହେତୁ କୁହୁଡ଼ି ବେଶୀ ଆଉ ପଡ଼ୁନି କି ରାତି ବେଳା ଶୀତ ପ୍ରାୟ ଟାଇମ୍ କମ୍ ହେଉଛି। ଏବେ ଦେଖିପାରୁଥିବେ ଗୋଟେ ବର୍ଷାଳିଆ ବର୍ଷାଳିଆ ପାଗ କରିଛି। ଖରା ବି 2 ଦିନ ହେବ ଟିକେ କମ୍ ମାରୁଛି। ଏଇ ଟାଇପ୍ର ରହୁଛି ପାଗ। ଆଉ
ଘଡ଼ି ଆଗ ଘଡ଼ି ଆଗେ।
ଗୋଟେ ମାସ ଶୀତ ମାସ ଠାକୁର ଘୋଡ଼ି ହେଇକି ଶୋଇବେ।
ହଁ।
ଆଉ ଆମକୁ ଶୀତ ହେଉଛି, ଠାକୁରଙ୍କୁ ହବନି ନା?
ଓ ହୁଁ ହୁଁ, ନିଶ୍ଚୟ ନା।
ଆଉ ଦେଖନ୍ତୁ ଆମ ପ୍ରଭୁ କେମିତି ବଢ଼ିଆ ବ୍ୟାଗ୍ ଘୋଡ଼େଇକି ଶୋଇଛନ୍ତି। ଉଠିଲେ ହେଲେ ପହଡ଼ ଖୋଲିଲା। ଆଉ ତ ସାମାନ୍ୟ ସକାଳୁ ସକାଳୁ ପ୍ରଭୁଙ୍କ ପାଦୁକ ଟିକେ ମିଳିଗଲା। ଆଉ ସକାଳୁ ସକାଳୁ ଗାଧେଇଲେ ଜାଣିଥିବେ ଯେଉଁଭଳିଆ ଅବସ୍ଥା, ମୋର ଟିକେ ଆଲର୍ଜି ଦେହ, ସକାଳୁ ସକାଳୁ ଗାଧେଇଲା ମାନେ ମୋତେ ପ୍ରବଳ ଥଣ୍ଡା। ତମର ଅଣ୍ଟା ସଳଖ ହେଲା?
ଆସ୍ତେ ଆସ୍ତେ ହବ, ଆଉ କଣ କରିବା? ଇଏ ତ ଡେଲି କାମ, ଏ କଣ ଶୀଘ୍ର ବାପା ହେବ ବା ହାଡ଼ ଇଏ।
ମେଡ଼ିସିନ ସବୁ ସରିଲାଣି ନା ଅଛି ଆଉ?
ଏ ନା, ମେଡ଼ିସିନ ଅଛି।
କେତେ ମାସ ପାଇଁ ଦେଇଛନ୍ତି ଫାଷ୍ଟ?
20 ଦିନ ଦେଇଛନ୍ତି।
ଓହୋ, ସରୁ ସରିଲେ କହିବ। ଗାଁଟା ବି ବହୁତ କଷ୍ଟ ହେଉଛି। 2025 ସାଙ୍ଗମାନେ ବହୁତ ମାନେ କ'ଣ ଆଉ କହିବି, ମାନେ ସମସ୍ତଙ୍କ ପାଇଁକି ଦେହ ମୁଣ୍ଡ ପୀଡ଼ା ଭଲ ମନ୍ଦ ପ୍ରବଳ ଲାଗିକି ରହୁଛି। ନା ଦିଅ ଖାଇବାକୁ ଦିଅ, ଭୋକ ହେଲା। ନନା ବାହାରି ନାହାନ୍ତି ଏପର୍ଯ୍ୟନ୍ତ, ଲେଟ୍ ହେଲାଣି ବହୁତ। ମେଡ଼ିକାଲ ଯିବେ ଟିକେ ଶୀଘ୍ର ଦେଖା ଦେଇକି ଆସିବେ ନା ଆଉ। ଖାଇକି ଯିବା। ଏପଟେ ଆମର ଚାହା ବସିଯାଇଛି ଗରମ ଗରମ, ଶୀତ ପାଗରେ ସକାଳୁ ସକାଳୁ ଗରମ ଗରମ ଚା। ଅଦା ଟିକେ ଛେଚା ହେଇଛି, ଅଦା ଟିକେ ମାଡ଼ ହବ। ଅଦା ଚା ପଡ଼ିଲେ ସକାଳୁ ସକାଳୁ କେନ୍ତା ଲାଗିବ ଯେ, ହେଲା ପୁରା କେରକେରା, ପୁରା କେରକେରା ଚା। ଫଟାଫଟ ଖାଅ, ବାହାରିବା, 8ଟା ବାଜିଗଲା।
ପାଣି ଟିକେ ଦବ।
ହଁ ବୁଲୁଆ, ଗାଡ଼ି ଧୁଆ ହବ ନା କ'ଣ?
ଅବସ୍ଥା କଣ ତାର?
ତମେ ତ ପୋଛା ପୋଛି କରୁନ।
3 ଦିନ ହେଲାଣି ଆସୁଛି, ଫେରିକି ଯାଉଛି। ପଚାରୁନ ଭାଇନା, 3 ଦିନ ହେଲାଣି ଆସୁଛି, ପୁଣି ଫେରିକି ଯାଉଛି।
ପୁଅକୁ ଛାଡ଼ି ଦେଇଛି ସ୍କୁଲରେ।
ହଁ, କାଲି ବନ୍ଦ ହେଲା।
ସକାଳୁ ସକାଳୁ ଯୋଉ ଶୀତ, କାଲି ଯାଇପାରିଲନି ଆଉ, ରାତି ଅନିଦ୍ରା।
କାଲି କୁଆଡ଼େ ଯିବା? 4ଟା ରାତିରେ ଆଇଲେ, 4:30 ରାତିରେ ପହଞ୍ଚିଲେ। ଆଉ
ଆଉ କ'ଣ ଖିଆ ହେଇଛି ସକାଳୁ ସକାଳୁ ଆଜି?
ସକାଳୁ ଦାନ୍ତ ଘଷା ହେଇନି, ଖିଆ ହବ?
ହଁ, ଦାନ୍ତ ସେ ଖାଇବା କଥା ନା ଆଉ।
ଦାନ୍ତ
ସକାଳୁ ଉଠିବ ନା ଖାଇବ?
ସକାଳୁ ଉଠିଲେ ମିନିମମ୍ 10ଟା।
10ଟା। ତ ସାଙ୍ଗମାନେ, ସକାଳୁ ସକାଳୁ ଯେତେବେଳେ ମୁଁ ଏଇପଟେ ଯାଏ, ମୋତେ ଏଇ ଜାଗାଟା ସବୁଠୁ ବଢ଼ିଆ ଲାଗେ। ଆମର ଏଇଟା ବେତନଟା କୂଳସାହି ପାଖାପାଖି। ଏଇ କେନାଲ ଭିତରଟା ମୋତେ ସବୁବେଳେ ଦେଖିବାକୁ ଭଲ ଲାଗେ, ପାଣି ଥିଲେ ହେଲା। ଏବେ ତ ପାଣି କମିଯାଇଛି, ଦେଖିପାରୁଥିବେ। ହେଲା, ଏଇ ଯୋଉ ଫଲ୍ ଭିତରୁ ପାଣିଟା ଗଡ଼ିକି ଆସେ, ବଢ଼ିଆ ଲାଗେ। ଆଉ ଏବେ ତ ତା ଭିତରେ ସବୁ ଢଳେଇ ହେଇଯାଇଛି, ମାଛ ମାନଙ୍କ ସଂଖ୍ୟା କମିଯିବ। ଯାହାହେଲେ ଯେତେ ମାଛ ଆଗରୁ ରହୁଥିଲେ ମାଟିରେ, ଟିକେ ରହିବା କମିଯିବ। ସକାଳୁ ସକାଳୁ ବେପାରୀ ଭାଇମାନେ କେହି ଆସିନାହାନ୍ତି, ଦୋକାନ ବଜାର ଆସ୍ତେ ଆସ୍ତେ ଫିଟା ଚାଲିଛି। ଆମେମାନେ ଶୀତ ପାଗରେ ବାହାରି ଗଲେ ଟିକେ କାମରେ ମେଡ଼ିକାଲ ହେଲା, ଯିବା ଟିକେ ଚେକଅପ୍ ଫେକଅପ୍ ସାରିକି ଆସିବା। ପତ୍ର ଝଡ଼ା ଦେଲାଣି ଗଛ ସାଙ୍ଗମାନେ। ଆଜି ଟିକେ କାହିଁ ସକାଳୁ ସକାଳୁ ପାଗ କାଁଳିଆ ରଖିଛି। ନନାଙ୍କର ମୋର ଚାଲିଛୁ। ମତେ ଶୀତ ହଉଛି। ନନା, ତମକୁ ଶୀତ ହଉନି? ଜ୍ୟାକେଟ ଆଣିଦେଲେ ଭଲ ହେଇଥାନ୍ତା, ପ୍ରବଳ ଥଣ୍ଡା ପବନ ପକଉଛି। ଏପଟେ ଦେଖନ୍ତୁ, କେଯାଏ ବିଲ ସବୁ ଫସଲ ହେଇଛି, ଧାନ ବଢିଆ ବାଗିଆ ପାଚିଛି। ଏ ବର୍ଷ ଯାହା ଧାନ ବଢିଆ ହେଇଛି। ବର୍ଷା ସାଙ୍ଗମାନେ ଯଦି ହେଇଥାନ୍ତା, ସବୁ ଧାନ ଏ ବର୍ଷ ପୋଛି ନେଇଥାନ୍ତା ହେଲା। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଗଲେଣି ଭିଙ୍ଗାରପୁର ରାମଚନ୍ଦ୍ରପୁର କାଜ ପାଖାପାଖି। ଏଇ ସାଇଡ୍ରେ ଗୋଟେ ବଢିଆ ଜଳଖିଆ ଦୋକାନଟା ଅଛି। ଏ ଜାଗାରେ ମୁଁ ଖାଇବି ଖାଇବି ବୋଲି ମାନେ କୋଉ ଦିନଠୁ ଇଚ୍ଛା କଲେଣି, କିନ୍ତୁ ଖାଇପାରୁନି ହେଲା। କାହିଁକିନା ସପ୍ତାହ ଥରେ ବାହାରେ ଖାଇବା କଥା। ଯୋଉଦିନ କାମ ପଡ଼ିବ ମୋର ଏଇ ବାଟେ ଯିବାର, ତା ପୂର୍ବ ଦିନ ହିଁ ମୁଁ କ'ଣ ଖାଇ ଦେଇଥିବି, ଚିଟ୍ ମିଲ୍ କରିନେଇଥିବି, ଆଉ ଖାଇବି କ'ଣ ହେଲା। ତାଙ୍କର 4ଟା ବେଳିଆ ବରା ଆଳୁ କଷାଟା ଭଲ ହୁଏ। ସକାଳେ ତ ଅଲଗା ସବୁ ଟିଫିନ୍ ହେଉଛି, ଇଟିଲି ପୁରୀ ଭଲ ମନ୍ଦ ଯେମିତି ସବୁ ହୁଏ ଜଳଖିଆ ଦୋକାନଟା, କିନ୍ତୁ 4ଟା ବେଳିକା ବଢ଼ିଆ ଜଳଖିଆ ଟିକେ କରନ୍ତି। ଦେଖିଛି ଗୋଟେ ବଡ଼ କଡ଼େଇରେ, ମିଠା କଡ଼େଇରେ, ମାନେ ବୁନ୍ଦିଆ ଯୋଉ କଡ଼େଇରେ ହୁଏ, ମିଠେଇ କଡ଼େଇ, ସେଇ କଡ଼େଇରେ ପୁରା ଆଳୁ କଷା ହେଇଥିବ ଆଉ ବରା ଛଣା ଯାଉଥିବ, ଆଉ କିଛି ନୁହଁ, ବରା ଆଳୁ କଷା। ଦେଖିବା ଗୋଟେ ଦିନ ନଟିଆର ମୋର ହଉ, ନହେଲେ ବେବିର ମୋର ଆସିବୁ ଖାଇକି ଦେଖିବା। ଆଜି ବି ଯଦି ଆମର ଲେଟ୍ରେ କାମ ସରେ, ଟିକେ ହାଲକା ଫୁଲକା ଟ୍ରାଏ କରିକି ଯିବା, ଦେଖିବା, ଚେଷ୍ଟା କରିବା ଗୋଟେ ଦୁଇଟା ଖଣ୍ଡେ ଚାଖିକି ଯିବା। ଆଉ ବାଇକ୍ ଷ୍ଟାଣ୍ଡ ଆଜି ପୁରା ଅଲଗା ପ୍ରକାର ଭିଡ଼। ଆଜି ବାଇକ୍ ଷ୍ଟାଣ୍ଡ ଅଲଗା ପ୍ରକାର ଭିଡ଼। 9ଟା ବେଳୁ ଜାମ୍ ପ୍ରବଳ, ଟିକେ ଅଧିକା ପେସେଣ୍ଟ ଆସିଛନ୍ତି ବୋଧେ। ଆଉ ଆମେ ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚିଛୁ। ତମେ ପିଇବ କଫି? ତମେ ପିଇବ? ହଉ ଚାଲ ସେପଟେ କ୍ୟାଫେରେ ପିଇବା। ସେପଟେ ବ୍ଲାକ୍ କଫି ଟିକେ ମିଳିବ, ବ୍ଲାକ୍ କଫି ଟିକେ ପିଇବା ଯିବା। ଏବେ ଓପିଡି ଖୋଲୁଥିବ ଜଷ୍ଟ, ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚିଲି। ଆଉ କଫି ଟିକେ ପିଇଦେବା, ନିଦୁଆ ନିଦୁଆ ଲାଗୁଛି, ଠିକ୍ ସେ ଶୁଆ ହେଇନି ନା। ତାପରେ ଯାଇକି ଡକ୍ଟରଙ୍କୁ ଦେଖେଇକି ଯିବା। ଆସିଗଲା ସାଙ୍ଗମାନେ, ଗରମ ଗରମ କଫି ଟିକେ ପିଇଦେବା, ଉଠିବା। ଲେଟ୍ ବି ହେଇଗଲାଣି। ଲେଟ୍ କ'ଣ, ପରଫେକ୍ଟ ଟାଇମ୍ ଯେ, ତଥାପି ତାତିଲା ଜିନିଷ ପିଇକି ଗଲାବେଳକୁ ଲେଟ୍ ଆଉ କ'ଣ। ଚାଲ, ଆଜି ଫାଙ୍କା। ଆଉ ଆଜି ନନା ଓପିଡି କ'ଣ ଫାଙ୍କା ଅଛି? ଯୋଉ ସାର୍ ଥିବେ ଦେଖେଇକି ଯିବା ଭାରି। ଆଉ ଚାଲ ଫଟାଫଟ ସେ ଟିକେଟ୍ ସାରି ଦେଖେଇ ଦେଇକି କଟିବାର ଅଛି ଏଠି।
1 hour later.
ତ ସାଙ୍ଗମାନେ, ମେଡ଼ିକାଲ କାମ ସବୁ ତୁଟିଗଲା, ଯାହା ବେଳା ଭଲ ଆଜି ଟିକେ ଶୀଘ୍ର ତୁଟିଗଲା। ଆଉ ରିପୋର୍ଟ ବି ଭଲ ଅଛି ହେଲା, ଟେଷ୍ଟ ଫେଷ୍ଟ ହେଇଗଲା, ଡକ୍ଟର ବି ଦେଖିଦେଲେ, ବଢ଼ିଆ ରିପୋର୍ଟ ଠିକ୍ଠାକ୍ ଅଛି, ଟେନସନ୍ ଫ୍ରି। ତ ଚାଲନ୍ତୁ ଯିବା। ଏବେ ସମୟ ତ ହେଇଛି ପାଖାପାଖି କେତେ, 11ଟା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କାମ ତୁଟିଗଲା। ଏଠି ଟିକେ ଟିଫିନ୍ କରି ନେଇ ପଳେଇବା, ଘରେ ଗଲେ ଖାଇବା ଆଉ ହେଲା। ଭୋକ ବି ପ୍ରବଳ ହେଲାଣି। ସେପଟ ପାଖରେ ତ ମିଳିବନି ହେଲା, ଏପଟ ସବୁ ଫ୍ରୋଜେନ୍ ଜିନିଷ ଗୁଡ଼ା। ଆମେ ସେପଟ କ୍ୟାଫେରେ ଟିକେ ଖାଇବା, ମାନେ ବାଇକ୍ ଷ୍ଟାଣ୍ଡ ପାଖରେ ଇଟଲି ଟିକେ ଖାଇଦେବା। ଆଉ ଆମର ବେବି ମ୍ୟାଡ଼ାମ୍ କହିଛନ୍ତି ଦୋସା ଗୋଟେ ନେବାକୁ ପାର୍ସଲ, କାହିଁକିନା ମୁଁ କହିଲି ଆଉ କ'ଣ ଖାଇବୁ? ନା ନାଇଁ, ଦୋସା ତମେ ଟିକେ ତାରିଫ କର, ତମେ ଦୋସାଟା ନେଇକି ଆସିବ। ନା ମୋତେ କିମ୍ସର ଦୋସାଟା ଭଲ ଲାଗେ ହେଲା, ହେଉଛି କଥା। ଆଉ ଚାଲ ଆସୁ ପାଇଁ ଦେଖିବା।
ସମୋସା 2ଟା ଖଣ୍ଡେ ନେଇଯା।
ସମୋସା କାଇଁ ନେବା, ଏ ବିସ୍କେଟ୍ ନେଇଗଲେ ସ୍କୁଲ ନେବ, କାହିଁକିନା ଗୋଟେ ବେଳ ସମୟ ନା, ଆମେ ପହଞ୍ଚିଲା ବେଳକୁ ଗୋଟେ ବେଳ ହବ ଠିକ୍ ଲଞ୍ଚ ଟାଇମ୍ଟା।
ଆଉ କଣ?
ଆଉ ସମୋସା ନେଲେ ସେ କହିବ ଭାତ ଖାଇବିନି।
ଭାତ ଖାଇବନି।
ତା ପାଇଁ ଭଲ ଟିକେ କ୍ରିମ୍ ଫ୍ରିମ୍ ବିସ୍କେଟ୍ ଦେଖିକି ନେଇଗଲେ ସ୍କୁଲ ନେବାର ହବ, ଘରେ ଖାଇବାର ହବ, ସବୁଆଡ଼େ ହବ। ନଡ଼ିଆ ଚଟଣିରୁ ଟମାଟୋ ଚଟଣିଟା ଭଲ ଲାଗୁଛି ନା? ନଡ଼ିଆ ଚଟଣିଠୁ ଏ ଟମାଟୋ ଚଟଣିଟା ବେଷ୍ଟ। ସମ୍ବରଟା ମୋତେ ନଡ଼ିଆ ଚଟଣିଟା ଭଲ ଲାଗେ। ବାହାରକୁ ଆସିବ ଇଟଲି ଫିଟଲି ଖାଇଦେବ ଟିକେ ଭଲ, ତେଲ ମସଲା କମ୍, ଟେଷ୍ଟି ୱିଥ୍ ହେଲ୍ଦି। କ'ଣ କରୁଛି ମୋ ଭାଇଆ? ମୋ ଭାଇଆ ଇସ୍କୁଲରୁ ପଳେଇ ଆସିଲାଣି। ଆ ମତେ ଗେଲ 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 କ'ଣ କରୁଛି? ଥଣ୍ଡା ପିଇଛି? ଏ ରଖିଛି, ମାମାକୁ ଦେଇଛି ଆଣିକି ମୁଁ।
ଆଉ ଗୋଟେ। ହଁ, ଚଳିବ। ଆଜି କ'ଣ ବଢ଼ିଆ ଆଇଟମ୍ ହେଉଛି, କଖାରୁ ଫୁଲ। ଏକ ବେସନ ନା ଚାଉଳ? ବଢ଼ିଆ ସ୍ପେଶାଲ ଆଇଟମ୍। ଅଦା ରସୁଣ ବଟା ଦିଆଯାଇଛି ଟି, ବଢ଼ିଆ ଟେଷ୍ଟ ହବ। ଏ ନାଡ଼ିଟା କୋଉଦିନ ମୁଁ ପାଳି ପଡୁନି।
କଣ ପକେଇ ଗୋଟେ ପକେଇ ଦେଇ ଯାଇଥିଲି।
ନା, ନାଡ଼ି ବରା ନୁହଁ, ନାଡ଼ିକି ପିଆଜ ଦେଇ ଭାଜିଲେ ଭଲ ଲାଗେ। ନା, ଥାଉ, ଲେଟ୍ ହେଲାଣି, ଭୋକ ହେଲାଣି।
କାଲି।
ଆଜି କଣ କୋବି ଝୋଳ?
ହଁ।
ବଢ଼ିଆ ଲାଲ ଲାଲ ହେଇଛି। କଣ ଚୁଲିରେ ହେଇଛି ନା ଏଇଠି ବା?
ନାଇଁ, ଏଇଠି ହେଇଛି।
ହଁ, ଚୁଲିରେ ହେଇଛି।
ଚୁଲିରେ କଲେ ତା ବାସ୍ନା ଅଲଗା, ତ ସବୁଦିନ ଖାଲି ଠକି ଦଉଛୁ ଆଉ।
କେତେବେଳେ ଚୁଲିରେ କରିବି? ଚୁଲି ଗୋଟାଏ ଖାଇଛି, କୋବି ଝୋଳ ଦେଇକି ତରକାରୀ କରିଦେଲ, ଭାତ ବସେଇଦେଲ, ତରକାରୀ କରିଦେଲ। ହଁ, ସାଧା ପିଆଜ ରାଗ ଇଏ ସବୁ।
ତ ସାଙ୍ଗମାନେ, ଫ୍ରେଶ୍ ହେଇଗଲି ସେଠୁ ଆସିକି। ଚାଲ ଖାଇବା ପିଇବା ଟିକେ କରିଦେବା, ଭୋକ ପ୍ରବଳ। ଟାଇମ୍ରେ ଯେହେତୁ ପହଞ୍ଚିଗଲେ, ବାହାରେ କାହିଁ ଖାଇବୁ? ବାହାର ଜିନିଷ ଟିକେ ଆଭଏଡ଼ କରିବାଟା ଭଲ। 2ଟା ବାଜିଛି, ନହେଲେ ଖାଇଥାନ୍ତେ, ସେଇ କ୍ୟାଣ୍ଟିନରେ ଖାଇ ଦେଇଥାନ୍ତେ। ଆଉ କ'ଣ କରିବା? ବାକି ବେବି ତାର ସଜାଡ଼ ସଜାଡ଼ କରି ଆଣୁଛି। ମୁଁ ବେବିକି କହିଦେଇଥିଲି ମୋ ପାଇଁ ଦୁଇଟା ଅଣ୍ଡା ସିଝେଇ ଦେବାକୁ, ହେଲା। ଅଣ୍ଡା ଦୁଇଟା ସିଝେଇ ଦେଇଛି। ଭାତ ଡାଲି ଘରେ ଯାହା ହେଇଥିବ ହାଲକା ଫୁଲକା ମିଶେଇକି ଖାଇ ନେବା। ଖାଇଦେଇ ଟିକେ ରେଷ୍ଟ କରିବା। ମୋ ମୁଣ୍ଡଟା ବି କାହିଁ ଟିକେ ବିନ୍ଧା ହଉଛି। ସକାଳୁ ଟିକେ ଗାଧେଇ ପଳେଇଲି, ଥଣ୍ଡା ଦେଖିଥିବେ ହେଇଥିଲା ସକାଳୁ ଯେଉଁ ଗାଧେଇ ପଳେଇଲି, ମୁଣ୍ଡଟା କାହିଁ ଟିକେ ମାନେ ଏଇ ଜାଗାଟା କ'ଣ କହିଲି ଟିକେ ବୁଲିଲା ଭଳିଆ ଲାଗୁଛି, ହେଲା। ଖାଇଦେଇ ଟିକେ ରେଷ୍ଟ ନେଇଗଲେ ଭଲ ଲାଗିବ। ମୋ ବାବା ବି ଖାଇଦେଇଛି। ଆଉ ମୋ ବାବାକୁ ଆଜି ନନଭେଜ୍ ଦେଲି ନାହିଁ, କାହିଁକି ନା ନନଭେଜ୍ ମାନେ ଅଣ୍ଡା ଚିକେନ୍, ତାର ଟିକେ ଏଲାର୍ଜି ହେଇଯାଇଛି ଦେହରେ, ହେଲା। ତେଣୁ କରିକି ତାକୁ ଟିକେ ମନା କରିଛନ୍ତି ଡକ୍ଟର ଟିକେ ଅଣ୍ଡା ଚିକେନ୍ ଖାଇବାକୁ କହିଲେ। ଲୁଚିକି ଖାଇବାକୁ ପଡ଼ୁଛି, କ'ଣ କରିବା? ମୋ ମନଟା ଯାଇ ତା ପାଖରେ, ହେଲା। ସିଏ ଖାଇଲେ ମୋତେ ମାନେ କ'ଣ କହିଲେ, କ'ଣ କହିବି, ସେ ଯେମିତି ମାନେ ସିଏ ଖାଇଦେଲେ, ସେ ଖାଉ କି ନ ଖାଉ, ଗୁଣ୍ଡେ ଦୁଇ ଗୁଣ୍ଡା ଖାଇଦେଲେ ମୋର ପେଟ ପୁରିଯାଏ। ଆଉ କ'ଣ କରିବି, ଛାଡ଼, ଭାବିଲେ କିଛି ହେବନି। ତା ଦେହଟାକୁ ବି ଜଗିବାକୁ ପଡ଼ିବ, ଛୋଟ ଛୁଆ ନା। ହଁ, ଆଣୁନୁ, ଆଣେ।
ପଳେଇ ଯାଉଛି ଦେଖ। ହେଇ।
ଦିଅ, ପଳେଇ ଆସିଲା ଦାନା ପାଣି। ଆଜି କ'ଣ ଏତେ 9 3 6 ଭଜା କରିଛ ବେବି ମ୍ୟାଡ଼ାମ୍?
କୋଉ ଦିନ ନ ହୁଏ କି 9 3 6 ହଜାର।
ନା, ବଢ଼ିଆ ଆଇଟମ୍।
ହେଇ, ସେ ଶ୍ୱଶୁର ଘର ଭଳିଆ ଫସି ଯାଉଛି, ଦେଖ ଦେଖ।
ଆଉ ମୋ ପୁଅ କଥା ଯେ ଖାଲି ମନେ ପଡ଼ିବ ଖାଇଲା ବେଳେ।
ନା, ସେ କୁଣ୍ଡେଇ ରାମ୍ପି ଫଳି ଯାଉଛି, ସେଇଟା ଆଉ ମନେ ପଡୁନି ବୋଧେ।
କ'ଣ କରିବା, ସେ କଥା କହୁଥିଲି ବୋଲେ ସାଙ୍ଗମାନଙ୍କୁ, କହିଲି ମୋ ପୁଅ କଥା ହେଲେ ମନେ ପଡ଼ିବ। ଆଜି ବଢ଼ିଆ ବଢ଼ିଆ ଆଇଟମ୍ ସବୁ କରିଛନ୍ତି ବେବି ମ୍ୟାଡ଼ାମ୍। ଭାତ, ଡାଲି, ଆଳୁ ଚକଟା, ଶାଗ ଭଜା, ଭେଣ୍ଡି ଭଜା, ଏଇଟା ଗୋଟେ କ'ଣ କଖାରୁ ଫୁଲ ବରା, କାକୁଡ଼ି, ଡାଲି, ଏତିକିରେ ତ ପେଟ ପୁରିଯିବ। ଖାଲି ଟିକେ ପ୍ରୋଟିନ୍ ପାଇଁ ନେବା କଥା ଅଣ୍ଡା ଟିକେ, ଆଉ କ'ଣ କରିବା। ଚାଲ, ଇଟିଲି ଟିକେ ଖିଆ ହେଇଥିଲା, କିଛି ଖିଆ ହେଇନଥିଲା, ଭୋକ ପ୍ରବଳ ସାଙ୍ଗମାନେ। ଉଡ଼େଇଦେବା, ଉଡ଼େଇଦେବା, ଉଡ଼େଇ ଯାଇ ଶୋଇପଡ଼ିବା। ମୋ ବାବୁନି କି ବା ମୋତେ ନ ଗଲେ ତା ପାଖରେ ନ ଶୋଇଲେ, ମାନେ ମୁଁ ତା ପାଖରେ ନ ଶୋଇଲେ ତାକୁ ନିଦ ହେବନି। ତଥାପି ମୁଁ ବାଧ୍ୟ କରିକି ଆସିଛି, ବୁଢ଼ୀ ମା ଜଗିଛି। ମୁଁ ଶୋଇଯା, ମୁଁ ଖାଇକି ଆସୁଛି, ଆଉ କ'ଣ କରିବି? କୋବି ଯେହେତୁ ସାଙ୍ଗମାନେ ମସଲା ଖାଇବିନି, ଘରେ ବଢ଼ିଆ ନାଲ ଲାଲ ଝୋଳ ହେଇଥିଲା ଦେଖିଥିବେ। ମୁଁ କହିଲି ନାଇଁ, ମୋତେ ଝୋଳ ଦିଅନି, ଖାଲି ଟିକେ ଫଳ ଦେଇଦିଅ, ଆମେ ବାଛିକି ଖାଇଦେବା, ହେଲା। ପଖାଳ ସାଙ୍ଗକୁ ସୋରିଷ ତେଲ ଟିକେ, ଲଙ୍କା ଟିକେ, ଆପଣ ଦେଖିଥିବେ, ମୁଁ ଦେଖେଇଥିଲି ମଝି ଥରେ ଖାଇଥିଲି ପଖାଳ। କଞ୍ଚା ଲଙ୍କା, ସୋରିଷ ତେଲ, ପିଆଜ ଟିକେ ଆଉ ସିଝା ଆଳୁ ଦଳିଦେବେ, ଦଳି ସେ ଗୋଟେ ପାଗ ହେଇଯିବ। ପଖାଳ ତ ସେ ଆହୁରି ମଜା, ହେଭି ଟେଷ୍ଟ ଲାଗିବ। ଏଇଟା କାହାକୁ ପସନ୍ଦ କମେଣ୍ଟ କରିବେ। କଖାରୁ ଫୁଲ ବରା। ଆଜି ପୁରା ଦେଶୀ ପାୱାରଫୁଲ୍ ଲଞ୍ଚ।
ନାଇଁ, ଟେଣ୍ଟ କାମରେ ଆଇଲ।
ହଁ, ନାଇଁ, ନଟିଆ।
ଆଉ ନଟିଆ ହେଇଥିଲା ନା ଯାଇନଥିଲା? କଣ ବୁଟୁଆଦି ଆଜି ଓଭର ହେଇଯାଇଛି କି ଟିକେ?
ହଁ, ଆଜି।
ଓହୋ,
ଏ କାନା ଦେଖିଲୁ, ପଛ ଦେଖିଲୁ।
ହଁ, ଦିଅ ଦିଅ, ମତେ ଦିଅ।
କାମ ଥିଲା, ସମସ୍ତେ ଯାଇକି ଆସୁଛନ୍ତି। ଆଉ କଣ ତମକୁ ଆଉ ଡାକିଲେ ଶୁଣୁନ?
କଣ କରିବା ଭାଇନା, ଏ ତ ଚାଲିଛି, ମାସେ ହେଲେ ଚାଲିଛି। ଆମେ ତ ସେମିତି ଚାଲିଛୁ, ରାତି ଅନିଦ୍ରା ହେଇ କାମ କରୁଛୁ। ଆଉ କଣ କରିବୁ? ଆଉ ପଇସା ତ ଦରକାର ନା ନାହିଁ?
ତମ ସେଇଟା ତ ସତ କଥା, କର୍ମ ନ କଲେ ଫଳ କୋଉଠୁ ମିଳିବ?
ହଁ, ଆଉ କଣ କରିବୁ? ସେଇଆ।
ବୋଲେ ଆମେ ଯାଉଛୁ ହେରି। ହଁ, ଯାଉଛୁ ହେରି।
ହଉ, ନଟିଆ କୋଉଟା ହେଲା?
ଉଠେଇ ସାରେ ଭାଇନା,
ସେ ତ ପଳେଇଲେଣି, ସେ ପଳେଇଲେଣି।
ହଁ ହଁ, ଏ କୋଉ ଡାକିଲେ ତାକୁ?
ନାଇଁ, ପଳେଇଲେଣି।
ପଳେଇଲେଣି।
ଅନିଲ
ବୋପାଲୋ, ପାତିଆ ଦି। ହଁ, ଜାମ୍ କରନି, ଗାଡି ଗୁଡା ଆସିବ ନହେଲେ ଲୋକ ଖରାପ।
ପୁଷ୍ପା।
ଆରେ କିଏ ଆମ ସାଙ୍ଗେ କିଏ ଯିବ ଆଉ ନା କଣ?
ଅର୍ଜୁନ ଭାଇ ଏପଟେ, ଆମ ଶିବୁନା ଭାଇ ସେପଟେ।
ଆଲୋ ଆଲୋ।
ହଁ, ଅର୍ଜୁନ ଭାଇ ହଉଛନ୍ତି ଆମ ଟ୍ରେନର ଆମ ନୂଆ ଜିମ୍ର। ବୋପାଲୋ ଅର୍ଜୁନ ଭାଇ। ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲି ଜିମ୍ରେ। ଆଉ ଯେମିତି ଜାଣିଥିଲେ, ମୁଁ ଯାଉଥିଲି ଏଠିକି ମହାବୀର ଫିଟନେସ୍ ଆମର ଭିଙ୍ଗାରପୁର। ଆଉ ଆମ ଗାଁ ପାଖରେ ଗୋଟେ ଖୋଲିଗଲା, ଘର ପାଖରେ ସେଇ 2 କିଲୋମିଟର 2.5 କିଲୋମିଟର ମାନେ ଖମଙ୍ଗରେ ହେଲା, ପ୍ରପର ଖମଙ୍ଗ ବଜାର ଉପରେ। ତ ସେଠିକି ଆସୁଛି। ୱାର୍କଆଉଟ୍ ହେଲାଣି 4-5 ଦିନ ହେବ। ପ୍ରୋଗ୍ରାମ ଥିଲା ବୋଲି ମୁଁ ଭିଡ଼ିଓ ବନଉନଥିଲି। ଆଗକୁ ୱାର୍କଆଉଟ୍ ଭିଡ଼ିଓ ବି ବନେଇବା। ହଁ, ଜିମ୍। ହଁ, ଆରେ ହେ ଜିମ୍ ନାଁଟା କହିବା ମନେ ନାହିଁ। ଅର୍ଜୁନ, ଆମ ଜିମ୍ ନାଁଟା କ'ଣ? ହଁ, SR health club, SR fitness ତ।
SR health club.
ଓକେ। ଆଉ ଭାଇକି ଆମର ଟିଚର ରହିଛନ୍ତି, ଭାଇ ଆମର ଟ୍ରେନର ଅଛନ୍ତି। ପୁରା ଘାଣ୍ଟ ପୁରା ଫଟେଇ ଦଉଛନ୍ତି ଆମର 100 100ରେ।
ସେପଟେ ପିଲାମାନେ ଦେଖନ୍ତୁ, ସେ ପିଲା ଟ୍ରେନିଂ ନେଉଛନ୍ତି।
ଆଜି କ'ଣ ପେଟ ମାରୁଛନ୍ତି?
ଆଜି ବ୍ୟାକ୍ ବାଇସେପ ମରା ହବ।
ଆଜି ବ୍ୟାକ୍ ବାଇସେପ୍ ତ ମୋର ବି ଅଛି ବ୍ୟାକ୍ ବାଇସେପ୍।
ମାରିବା ଆଉ ଆସିବ ନା ଆଉ ମାରିବା, ଖେଳିବା ସମସ୍ତେ।
ତମେ ଏକୁଟିଆ ନା କିଏ ଅଛନ୍ତି ପାର୍ଟନର? ଓହୋ, ମିଶିକି ଖେଳିବା ଆଉ। ହଁ, ଚାଲୁ, କୁଟି ପକାଅ। ମୁଁ ବି ଆଜି ଲାଷ୍ଟ ଟିକେ ପେଟ ମାରିକି ଯିବି।
ଖାଇକି ଆଇଛି ତ ଆଉ ଅଧଘଣ୍ଟା।
ହଁ, ନା ଖାଇକି ଆସି ସାଙ୍ଗେ ସାଙ୍ଗେ ପେଟ ମାରନି।
ନା, ମୁଁ ମାରିବି, ଖାଇକି ଆଇଲି 2-3 ଘଣ୍ଟା ହେଲା, କିନ୍ତୁ ଅଛି ହଜମ ଟିକେ ହେଇନି।
ହଁ, ତାହେଲେ ଖେଳ। ହଁ, ଏଇଟା ଟୋଟାଲ ଆମର ଜିମ୍ ଇଣ୍ଟେରିୟର। ଆରେ ର ର, ଯାଉଛି ର। ଏ ଅର୍ଜୁନ ଭାଇ, ଅର୍ଜୁନ ଭାଇ, ଟିକେ ଭିତର ଲାଇଟ୍ ଗୁଡ଼ା ଦଉନ, ଟିକେ ଭଲ ଲାଗିବ। ତମେ ଜାଣିଲ।
ସରି ସରି ସରି।
ସରି ଶକ୍ତିମାନ। ଆରେ ଏ ପିଲାଟା କିଏ? ସେ ଯୋଉ ୱାର୍ମ ହ୍ୱାଇଟଟା ଦବ, ବଢିଆ ଲାଗିବ ଯେମିତି। ନା, ଏ ପିଲାଟାକୁ କିଏ? ମୁଁ ନୂଆ ଦେଖୁଛି। ଏ ପିଲାଟା କୋଉଦିନ ଆସିଲା? ହଁ, ଆଜିଠୁ ଏକୁଟିଆ?
ଆସିଛୁ ବା, ଆସିଛୁ
ଆଉ ପପୁ ହରିଆ?
ସକାଳେ।
ତୁ ସକାଳେ ଛାଡ଼ି ଯାଉଛୁ?
ନା।
ଆଉ ଯାଉନୁ? ମୁଁ ବି ପଳେଇ ଆଇଲି, ଘର ପାଖ ହେଲା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଟୋଟାଲ ଜିମ୍ ଇଣ୍ଟେରିୟର ହେଲା। ଇକ୍ୱିପମେଣ୍ଟ ସବୁ ଅଛି, ଦେଖେଇବି ଆଗକୁ। ଆଉ ଗୋଟେ ସ୍ପେଶାଲ ବ୍ଲଗ୍ କରିବା, ସବୁ ଇକ୍ୱିପମେଣ୍ଟ ଦେଖେଇବା, ତାପରେ ଗୋଟେ ୱାର୍କଆଉଟ୍ ଭିଡ଼ିଓ କରିବା ହେଲା। ତ ଚାଲ, ଡେରି ବି ହେଇଗଲାଣି, ଆମେ ୱାର୍କଆଉଟ୍ ଷ୍ଟାର୍ଟ କରିଦେବା। ଆଜି ମୋର ଅଛି ବ୍ୟାକ୍ ବାଇସେପ୍। କାଲି କାର୍ଡ଼ିଓ କରିଥିଲି, ଆଉ କାର୍ଡ଼ିଓ ଆଜି କରିବାର ନାହିଁ। ଆଜି ଖାଲି ପେଟ ଟିକେ ମାରିବି। କ'ଣ କହୁଛୁ କହ ଚନ୍ଦୁ? ମୁଁ ଆସିଲିଣି ଦେଢ଼ ସପ୍ତାହ ହବ, ଦେଢ଼ ସପ୍ତାହ ସପ୍ତାହ ହେଇଗଲାଣି।
କହିନ ତ।
ହଁ, ତତେ କହିଲିନି ସେଦିନ? ତୋର ପପୁର ସହିତ ସକାଳେ ଯାଉଥିଲା ହାତ ମାରିକି, ମତେ ହାତ ଦେଖେଇଲନି ଏମିତି।
ହଁ, ଏଇଠିକି ଆସିଥିଲ?
ଏଇଠିକି ଆସିଥିଲି, ଏଇଠୁ ଫେରୁଥିଲି। ସାଙ୍ଗମାନେ, ନୂଆ ଜିମ୍ଟା ଆମର କେମିତି କ'ଣ ଲାଗୁଛି ଇଣ୍ଟେରିୟର ଟିକେ କମେଣ୍ଟ କରିବେ। ଓକେ, SR fitness total ଗୋଟେ ବ୍ଲଗ୍ ବନେଇବା ଉପରେ ହେଲା। ଗୋଟେ ଦିନ ସ୍ପେଶାଲ ବ୍ଲଗ୍ ବନେଇବା, ଟୋଟାଲ ଇକ୍ୱିପମେଣ୍ଟ କ'ଣ ସବୁ ଅଛି, ଆଉ ଗୋଟେ ଦିନ ୱାର୍କଆଉଟ୍ ଭିଡ଼ିଓ ବନେଇବା। ଆଉ ଆଜି ଟିକେ ଭଲ ନାହିଁ, ଦେହ ଭଲ ନାହିଁ। କ'ଣ ଯାଇଥିଲି ଯେମିତି ସକାଳେ ଦେଖିଥିଲି ନନାକୁ ନେଇକି, ତାପରେ ମୋର ଟିକେ ମୁଣ୍ଡ ବିନ୍ଧୁଥିଲା, ଯାଇକି ମୁଣ୍ଡ ଟିକେ ବୁଲଉଥିଲା, ଖାଇକି ଶୋଇପଡ଼ିଲି। ଶୋଇପଡ଼ିକି ଆସିକି ଟିକେ ବ୍ଲଡ଼ ପ୍ରେସର ଚେକ୍ କଲି, କାହିଁକିନା ବେଳେବେଳେ ଲୋ ହେଇଯାଏ, ବେଳେବେଳେ ହାଇ ହେଇଯାଏ, କହିହେବନି ନା। ମଣିଷ ଦେହ ତମେ ଯେତେ ଜଗିକି ରହିଲେ ବି କ'ଣ ହେବ ନା, ଟିକେ ନା ନାହିଁ। ଆଉ ସକାଳୁ ଟିକେ ମୁଣ୍ଡ ବୁଲେଇଲା, ମୁଁ ଭାବିଲି ବ୍ଲଡ଼ ପ୍ରେସର କାଳେ କମିଯାଇଥିବ କି ବଢ଼ିଯାଇଥିବ। ଆସି ଚେକ୍ କଲା ବେଳକୁ ନର୍ମାଲ୍ ଅଛି, ସବୁ ଠିକ୍ଠାକ୍ ଅଛି। ଠାକୁରଙ୍କ ସେଇଟା ଭଲ ଲାଗିଲା। ମାନେ କ'ଣ କହିଲେ, ଅଣ୍ଟା ଦରଜ ହେଇଥିଲା ମୋର, ଟ୍ୟାବଲେଟ୍ ନେଇଥିଲି, ସକାଳେ ଖାଇ ଦେଇଥିଲି, ତ ସେଗୁଡ଼ା ଟିକେ ଗ୍ୟାସ୍ କରିଦେଲା। ତାପରେ ସକାଳୁ ଯେଉଁ ଗାଧେଇକି ପଳେଇଲି, ଅସୁବିଧା ଟିକେ ହେଲା ଆଉ, ମାନେ ଥଣ୍ଡାରୁ ଦିଆଡ଼ୁ ଗ୍ୟାସ୍ ଆଉ ଥଣ୍ଡା। ଆଉ ତ ଚାଲ, ଡେରି କରିବାନି, ୱାର୍କଆଉଟ୍ ଷ୍ଟାର୍ଟ କରିବା। ୱାର୍କଆଉଟ୍ ସରିଲା ପରେ ଡାଇରେକ୍ଟ ଯାଇ ମୁଁ ଘରେ ଭିଡ଼ିଓଟା ଏଣ୍ଡ କରିବି। ଓକେ, ତ ଚାଲ, ଭାଇମାନେ ମ୍ୟୁଜିକ୍ ବଜେଇ ବ୍ୟସ୍ତ ହେଲେଣି, ଖେଳ ଆରମ୍ଭ ହେବ। ମୋ ଯୋଗୁଁ ସେ ମ୍ୟୁଜିକ୍ ଷ୍ଟପ୍ କରି ରଖିଛନ୍ତି। ହଁ ଭାଇ, ବଜାଅ ଏଥର, ବଜା ବଜା ବଜା। ମୋ ଜିମ୍ରେ ଆସିଲା ବେଳକୁ ଗୋଟେ ବଢ଼ିଆ ଜିନିଷଟା ନେଇକି ଆସିଲି, ଦେଖିଲି ଭଲ ହେଇଛି, କାଢ଼ିଲୁ। ସକାଳେ ମନ୍ଦିର ଗଲାବେଳକୁ ଦଦେଇ ଗୋଟେ ଗାମୁଛା ଘୋଡ଼େଇଥିଲେ ଗୋପୀନାଥଙ୍କୁ, ମୋତେ ଦେଖିକି ଭଲ ଲାଗିଲାନି।
ହଁ, ଏଇଟା ଆଣିଛୁ ଠାକୁରଙ୍କ ପାଇଁ। ଭଲ ହେଇଛି।
ଶୀତ ଦିନେ ଘୋଡ଼େଇବେ।
ହଁ, ଭଲ ହେଇଛି।
ଭଲ ହେଇଛି।
ହଁ, ବଢ଼ିଆ ହେଇଛି।
ହଁ, ଖୋଲିଲୁ ଏଇଟା, ପୁରା ହ୍ୱାଇଟ୍ କଲୁ ବେବିନା, ଖୋଲିଲୁ ଏଇଟା।
ଭଲ ଲାଗୁଛି।
ଭଲ ହେଇଛି।
ପୁରା ଖୋଲୁନୁ, ବଢ଼ିଆନି।
ଭଲ ଲାଗୁଛି, ବଢ଼ିଆ। ଦଧିକି ଦେଇଦେବ, ଠାକୁରଙ୍କୁ ଘୋଡ଼େଇବ।
ଦଦେଇକି ଏଇଲ ଦେଇଦେ।
କାଲି ସକାଳେ ସେଇଟା।
ଏ କାଲି ସକାଳୁ ଦେବ, ନେଇକି ବେବି ଦେଇଦେବ।
ହଉ,
ବାବା ଆଣିଚନି ଘୋଡ଼େଇବ ଠାକୁର।
ଭଲ ହେଇନି?
ହୁଁ।
ବଢ଼ିଆ ହେଇଛି,
ମୁଁ ଦେଖିକି ମନ ଦୁଃଖ ହେଲା। ମୁଁ କହିଲି, ହେ ମୋ ପ୍ରଭୁ ସେମିତି ଗାମୁଛା ଘୋଡ଼େଇଛନ୍ତି ନା। ଆଜି ଆସିବ ରାତିରେ।
ଭଲ ହେଇଛି।
ସକାଳେ ନନାଙ୍କୁ ମେଡ଼ିକାଲ ନେଇକି ଗଲି, ଦିନ ସାରା ଭାବି ଭାବି ଗଲି। ମୁଁ କହିଲି ନା, ରାତିରେ ଜିମ୍ ଯିବି, ଜିମ୍ରୁ ଫେରିଲା ବେଳକୁ ଧରିକି ଆସିବି।
ଓହୋ, ଇଏ କ'ଣ?
ଲୁଗା।
ସେଇଟା ବେବି ତାର କ'ଣ କୋଉଠୁ ଆସିଥିଲା ଏଇଟା?
ସେଇଟା ବୋଉ ଦେଇଦେଲା, କହିଲେ ମୁଁ ପିନ୍ଧିବିନି ଆଉ।
ଓହୋ,
ସେ ବୋଉ ତ ଦେଇଦେଲା।
ଶାଶୁ ବୋହୂ ବଣ୍ଟା କଣ୍ଟା ବି ପିନ୍ଧୁଛନ୍ତି। ଆଉ ଆଜି ରାତିରେ ଖରାଇ କ'ଣ ମ୍ୟାଡ଼ାମ?
ଭଲ ଲାଗୁନି?
ଅରୁଆ ଡାଲମା। ଅରୁଆ ଡାଲମା, ରୁଟି ଯାହା ଖାଇବ ଆଉ।
ଆରେ ଭଲ ଲାଗୁନି ତମେ? ଏ ଲୁଗାଟା ଭଲ ଲାଗୁନି?
ଅରୁଆ ଡାଲମା ଟିକେ ଖାଇବା। ଶୀତ ପାଗକୁ ଗରମ ଗରମ ଅରୁଆ ଭାତ ଡାଲମା ଟିକେ ଭଲ ଲାଗିବନି? ଭଲ ଲାଗିବନି? ହେଲେ ବାବା ମଲ କ'ଣ ଖାଉଛନ୍ତି? ଏ ବଢିଆ ଆଇଟମ। କ'ଣ ଏଟା? ପୋଟଳ ପନିର, ପୋଟଳ କୋବି, ଡାଲମା, ଖଟା।
କୋବି। ମିକ୍ସ ଡାଲମା, ଖଟା।
ମତେ ନା ନା, ତରକାରୀ ମସଲା ତରକାରୀ ଦେନା। ନାଇଁ, ମସଲା ତରକାରୀ ଦେନା। ମୁଁ ପୁଅଠୁ ଗୋଟେ ପିସ୍ ନେଇ ଚାଖିଦେବି ଖାଲି ଟିକେ। ଆୟୁଷ, ହାଇ ଗାଇସ୍। ତ ସାଙ୍ଗମାନେ ଚାଲନ୍ତୁ ଫଟାଫଟ ସେ ଖାଇବା, ରାତିରେ ଶୋଇବା। ରହିଲୁ।
ଜୟ ଜଗନ୍ନାଥ।
ଭଲ କି? ଭଲ କି?
ଜୟ ଜଗନ୍ନାଥ।